ଭଲ ଭାବରେ ଦେଖିନିଅନ୍ତୁ ଏହି ମହିଳାଙ୍କୁ। ବାହା ହେଇ ଦୁଇ ଛୁଆର ମା ହେଇସାରିଥିବା ଏହି ମହିଳାଙ୍କ କଥା ଶୁଣିଲେ ଆପଣ କହିବେ, ଏମିତି ବି ମହିଳା କ'ଣ ସତରେ ଆମ ଓଡ଼ିଶାରେ ଅଛନ୍ତି? ପ୍ରେମ ପାଇଁ କ'ଣ ଏମିତି ବି କାମ କରିପାରନ୍ତି? କ'ଣ କରିଥିଲେ ଏହି ମହିଳା ଜଣକ, ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାହା ହେଇଥିବା ଏହି ମହିଳା ପିଙ୍କି ଖୁଦୁରୁକୁଣୀ ଭସାଣି କରିବାକୁ ମହାନଦୀକୁ ଯାଇ ଘରକୁ ଫେରିନଥିଲେ। ବ୍ୟସ୍ତ ହୋଇ ପଡ଼ିଥିଲେ ପରିବାର ଲୋକେ। ଥାନାରେ ଜଣାଇବା ପରେ ପୋଲିସ ଆଉ ଅଗ୍ନିଶମ ବାହିନୀ ମିଶି ମହାନଦୀର ସେ ଭରା ପାଣିରେ ପିଙ୍କିକୁ ଖୋଜି ଚାଲିଥିଲେ। ୟା ଭିତରେ ବିତି ଯାଇଥିଲା 3 ଦିନ। ଏପଟେ ପୋଲିସ, ଅଗ୍ନିଶମ ବାହିନୀ ସହିତ ପ୍ରଶାସନ ବି ପିଙ୍କିକୁ ଖୋଜି ଖୋଜି ନାକେଦମ ହୋଇଯାଇଥିଲା। ହେଲେ ପିଙ୍କିର କିଛି ଖୋଜ ଖବର ମିଳୁନଥିଲା। କେମିତି ମିଳିବ? ପିଙ୍କି ପା ସେପଟେ ପ୍ରେମ କରୁଥିବା ବିବାହିତ ଯୁବକ ସହିତ ଫେରାର ହେଇ ପୁରୀରେ ରୋମାନ୍ସ କରୁଥିଲା। ପୁରୀ ସମୁଦ୍ରକୂଳ ଥାନା ପାଖରେ ଥିବା ଏକ ଲଜରେ ରହି ପିଙ୍କି ଆଉ ତା ପ୍ରେମିକ ବେଶ ମଜା ନେଉଥିଲେ। ଆଉ ଏପଟେ ପ୍ରଶାସନ ନଦୀ ଭିତରେ ଯେତେ ଖୋଜିଲେ ବି କୋଉଠୁ ପାଇବେ? ଟିକେ ଲାଜ ସରମ ବି ଏମାନଙ୍କୁ ନାହିଁ ଆଜ୍ଞା। ଘରେ ଦୁଇ ଦୁଇଟା ଛୁଆ ଛାଡ଼ି ମା ବିବାହିତ ଯୁବକ ସହିତ ଫେରାର ହେଉଛି ଆଉ ମିଛ ନାଟକ କରି ପୁରା ପ୍ରଶାସନକୁ ନାକେ ଦମ କରୁଛି। ଆଉ ସେ ଯୁବକ ବି କେମିତି କେଜାଣି ନିଜ ସ୍ତ୍ରୀ ଛୁଆଙ୍କୁ ଛାଡ଼ି ଜଣେ ବିବାହିତା ସ୍ତ୍ରୀକୁ ନେଇ ଫେରାର ହେଇଯାଉଛି। ହଉ, ତମର ଉଠିଲା, ତମେ ଗଲ, ପାଣି ମରିଗଲେ ଭଳେ ବୁଝିପାରିବ। ହେଲେ ଏମିତି ମିଛ ନାଟକ କରି ପୋଲିସ, ଅଗ୍ନିଶମ ବାହିନୀ ଆଉ ପ୍ରଶାସନକୁ ହଇରାଣ କରିବାର ମାନେ କ'ଣ ଥିଲା? ସେମାନେ କ'ଣ ତମ ଅଜା ନା ଜେଜେ ଯେ ମିଛ ନାଟକ କରି ମଜା ନେଉଥିଲ? ତମ ଭଳି ଅଲଜ୍ୟା ପ୍ରେମୀ ଯୁଗଳକୁ ଖାଲି ଲମ୍ବା ବାଉଁଶ କିଳା ଦରକାର, ଯେଉଁଟା ଭଲ ମଜବୁତ ଥିବ ଆଉ ଭାରି ମଜା ବି ଲାଗିବ। ଛି ଛି ଛି, ଶେଷରେ ଏକଥା ବି ଶୁଣିବାର ଥିଲା। ପ୍ରେମିକ ସହ ଫେରାର ହେବାକୁ ପାଣିରେ ବୁଡ଼ିଯିବାର ମିଛ ନାଟକ କରି ମଜା ନେଉଥିଲେ। କେମିତି ଏମାନଙ୍କୁ ଭଗବାନ ସହୁଛି କେଜାଣି। ହୋ ପୋଲିସ ଭାଇ, ଏ ଦୁଇ ଜଣଙ୍କୁ ଥାନା ଭିତରକୁ ନେଇ ଏମିତି ରୋଲ ବାଡ଼ି ପୁରାଅ ଯେ ପ୍ରେମ ନିଶାଟା ଯେମିତି ତୁରନ୍ତ ଓହ୍ଲେଇଯିବ। କ'ଣ ଦର୍ଶକ ବନ୍ଧୁ, ଏମିତି ମହିଳା ଆଉ ଯୁବକକୁ କି ପ୍ରକାର ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।